ଆମେ ବର୍ତ୍ତମାନ ଭୁବନେଶ୍ୱରର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଅଛୁ। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ନିହାତି ଭାବରେ ଆଜି ସାରା ଓଡ଼ିଶାରେ ଯୁକ୍ତ 2, ଯୁକ୍ତ 3ର ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ସହିତ କିଛି ଛାତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଯେଉଁମାନେ ନିଜ ଭବିଷ୍ୟତକୁ ନେଇ ଆଜି ଆରମ୍ଭ କରିବାକୁ ଯାଉଛନ୍ତି। ଗୋଟେ ନୂଆ ଭବିଷ୍ୟତ ପାଇଁ ସେମାନେ ଆଶାବାଦୀ। ଆଜ୍ଞା, କ'ଣ କହିବେ ଆପଣ, କେମିତି ବର୍ତ୍ତମାନ ଆଜି ଆପଣଙ୍କର ଆଡ଼ମିସନ୍ କଲେ, କ'ଣ କଲେ?
ଆଜି ରମାଦେବୀରେ ମୁଁ ଆଡ଼ମିସନ୍ କରିବାକୁ ଆସିଥିଲି କମର୍ସ ଆଣ୍ଡ +3 ପାଇଁ। ମୋର ହେଇଗଲା ଆଣ୍ଡ ମୁଁ ବହୁତ ଖୁସି। ଆଣ୍ଡ କୋଭିଡ଼ ସିଚୁଏସନ୍ରେ ବି ବହୁତ ଭଲ, ମାନେ ନିୟମ ଅନୁସାରେ ସବୁ ପାଳନ ହେଉଛି ଆଣ୍ଡ ଏଇ ଜିନିଷଟା ଦେଖିକି ଭଲ ଲାଗୁଛି।
ସାମାଜିକ ଦୂରତ୍ୱ ଆପଣ କେମିତି ଥିଲା ଭିତରେ, କେମିତି ପାଳନ ହେଉଥିଲା?
ହଁ, ଟିଚର୍ସ ମାନେ ଗାଇଡ଼ କରୁଥିଲେ ଆଣ୍ଡ ମାସ୍କ ପିନ୍ଧିବାର ଇଏ ବି ଥିଲା, ଏଇ ଜିନିଷ ବାସ୍।
ଦେଖନ୍ତୁ, ଯେଉଁ କଥା ଆମକୁ କହୁଥିଲେ ଯେ ନିହାତି ଭାବରେ ସାମାଜିକ ଦୂରତାକୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ଅଭିଭାବକଙ୍କ କଥା କୁହନ୍ତୁ, ଶିକ୍ଷକଙ୍କ କଥା କୁହନ୍ତୁ ବା ଛାତ୍ରଛାତ୍ରୀ, ବର୍ତ୍ତମାନ ଯେଉଁ ଛାତ୍ରୀମାନେ ଆସିଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ସମସ୍ତେ ନିଜ ନିଜ ଆଡ଼ମିସନ୍ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସେମାନେ ମଧ୍ୟ ଆଡ଼ମିସନ୍ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆପଣ କେଉଁଥିରେ ଆଜ୍ଞା ଆଜି ଆଡ଼ମିସନ୍ କଲେ?
ମୁଁ ବି +3 କମର୍ସରେ ଆଡ଼ମିସନ୍ ନେଇଛି ଆଉ ସେଇଠି କୋଭିଡ଼ର ବହୁତ ଭଲସେ ରୁଲ୍ସ ବଗେରା ମାନୁଛନ୍ତି। ଗୋଟେ ସିଟ୍ ପରେ ଦୁଇଟା ଖାଲି ରଖିକି ବସଉଛନ୍ତି ଆଉ ସାନିଟାଇଜର୍ ବି ଦେଉଛନ୍ତି, ମାନେ କିଛି ବି ଫର୍ମ ଫିଲ୍ଅପ୍ କରିବା ପାଇଁକି। ବାସ୍।
ଆପଣ କେତେ ଖୁସି ଅଛନ୍ତି? ଆଜି ଗୋଟେ ନୂଆ ଅଧ୍ୟାୟ ଆପଣଙ୍କ ଜୀବନର ଆରମ୍ଭ ହେଲା ଏଠୁ।
ହଁ, ଖୁସି ଅଛି, ବହୁତ ଖୁସି ଅଛି ଆଉ।
ଦେଖନ୍ତୁ, ବର୍ତ୍ତମାନ ଆଡ଼ମିସନରେ ପିଲାମାନେ ସାମିଲ ହୋଇଛନ୍ତି ଏବଂ ନିହାତି ଭାବରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା। ନୂଆ ଜୀବନର ଗୋଟେ ନୂଆ ପାହାଚ ସେମାନେ ଚଢ଼ିବାକୁ ଯାଉଛନ୍ତି। ନିଜ ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କ ସଂଘର୍ଷ ଆରମ୍ଭ ହୋଇଛି। ନିହାତି ଭାବରେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ କହିବେ, ଆଜି ଆପଣଙ୍କ ଆଡ଼ମିସନ ହେଇସାରିଲାଣି ନା ଆପଣ ଆଡ଼ମିସନ କରିବେ?
ମୋର ଆଡ଼ମିସନ୍ ହେଇସାରିଲାଣି। ମୁଁ +2 ଆର୍ଟ୍ସରେ ଆଡ଼ମିସନ୍ କଲି ଫାର୍ଷ୍ଟ ଇୟର୍ ରମାଦେବୀରେ।
ସାମାଜିକ ଦୂରତା ମାନି ଆପଣ ଆଡ଼ମିସନ କଲେ ତ?
ହଁ, ସାନିଟାଇଜର, ମାସ୍କ, ଦୂରତା ସବୁ ଅଛି।
ନିହାତି ଭାବରେ ଆପଣ ଯେଉଁ କଥା ଶୁଣୁଥିଲେ ଯେ ସବୁ ଛାତ୍ରୀମାନେ ବର୍ତ୍ତମାନ ସାମାଜିକ ଦୂରତ୍ୱ ମାନି ଆଡ଼ମିସନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ ସେମାନଙ୍କୁ ସାମାଜିକ ଦୂରତା ମାନିବା ପାଇଁ ମଧ୍ୟ ପ୍ରବର୍ତ୍ତାଉଛନ୍ତି। ସମସ୍ତେ ବର୍ତ୍ତମାନ ସଚେତନତାର ସହ ଏଠାରେ ଆଡ଼ମିସନ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମେ ଏକଥା କହିପାରିବା ଯେ ଆଗାମୀ ଦିନରେ ଯେଉଁଭଳି ଭାବରେ କୋଭିଡ଼ ପରିସ୍ଥିତିକୁ ନେଇ ଆମକୁ ଆଗକୁ ଯିବାର ଅଛି, ପିଲାମାନଙ୍କର ଭବିଷ୍ୟତ ମଧ୍ୟ ରହିଛି, ପିଲାମାନେ କଲେଜରେ ପାଠ ପଢ଼ିବେ, ତେଣୁ ସବୁ ଦୃଷ୍ଟିକୋଣରୁ ଆମେ ଟିକେ ସାମାଜିକ ଦୂରତାକୁ ମାନିବା, ସମସ୍ତେ ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜର ବ୍ୟବହାର କରି, ଗ୍ଲୋଭ୍ସ ବ୍ୟବହାର କରି କେଉଁଭଳି ଭାବରେ ପାଠପଢ଼ା ଆରମ୍ଭ ହେବ, ତାକୁ କେଉଁଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ତାକୁ ନେଇ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଶିକ୍ଷା ବିଭାଗ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିଛି ଏବଂ ତା ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଏଠି ଦେଖାଉଛୁ ଯେ କେଉଁଭଳି ଭାବରେ ଛାତ୍ରୀମାନେ ଆସୁଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି ଏ ଯେଉଁ ଆଡ଼ମିସନ ପ୍ରକ୍ରିୟା ଭିତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନୁରୋଧଙ୍କ ସହ ସୌମ୍ୟରଞ୍ଜନ ନାୟକ, NNS Odia.